Dalma, Odisha's most nutritious and comfort food. It's a traditional Odia dish which is a medley of seasonal vegetables and dal. ଆମ ଘରେ ଗୁରୁବାର ଦିନ ଡାଲମା ହୁଏ। ମୋ ନନା ଆଉ ବୋଉ ଦୁଇ ଜଣଙ୍କ ଘର ପୁରୀ, ତେଣୁ ଡାଲମା ଆମ ଘରେ ହେବା ନିଶ୍ଚୟ। ପ୍ରତି ଗୁରୁବାର ଦିନ ସବୁ ପରିବା ମିଶି ଡାଲମାଟିଏ ନିରାମିଷରେ ହୁଏ। ଡାଲମା ଗୋଟେ ପୁଷ୍ଟିକର ଖାଦ୍ୟ, ଯେଉଁଥିରେ କି ସବୁ ପରିବା ଆଉ ଡାଲିର ମିଶ୍ରଣ ହୋଇଥାଏ। This one pot dish is high in protein. ମୁଁ ବି ଡାଲମା at least weekly once କରେ, using all the local vegetables that I get here. The staple food of Odisha, which is the dalma, continues its legacy. ମୋ ଜେଜେମା କରୁଥିଲେ ଡାଲମା ମାଟି ହାଣ୍ଡିରେ, ମୋ ବୋଉ କଲେ ଡାଲମା ପ୍ରେସର କୁକରରେ, ଆଉ ମୁଁ ନେଇ ଆଣିଲି ଡାଲମା ଇନଷ୍ଟାଣ୍ଟ ପଟ୍କୁ। ଆମ ଘର ସାକ୍ଷୀଗୋପାଳ ଗାଁରେ, ତେଣୁ ଆମ ଘରେ ପ୍ରଚୁର ନଡ଼ିଆ। ବୋଉ ସେଥିପାଇଁ ଡାଲମାରେ ଭଲ ଭାବେ କୋରା ନଡ଼ିଆ ପକାନ୍ତି। ଜିରା ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଡାଲମାର ପ୍ରସ୍ତୁତି ସମ୍ପୂର୍ଣ୍ଣ ହୁଏ। ଏଇଟା ଥିଲା ଡାଲମା। ଆଉ ପ୍ରତି ଗୁରୁବାର ଦିନ ମୋର ପୁଅ ମୋତେ ରିମାଇଣ୍ଡର ଦିଏ, "Mama, remember today is a dalma day." Luckily, my other half also enjoys piping hot dalma. So there we go.